ବାତ୍ୟା ଆଶ୍ରୟସ୍ଥଳୀ ପରିକ୍ରମା କରି ସମୀକ୍ଷା କଲେ ବାଚସ୍ପତି। ବାତ୍ୟା ଦାନା ପାଇଁ ରାଜ୍ୟ ସାରା ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ବାତ୍ୟାରେ ଖୋର୍ଦ୍ଧା ସହ ନୟାଗଡ଼ ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରଶାସନ ଅନେକ ପଦକ୍ଷେପ ଗ୍ରହଣ କରିଛି। ଲୋକେ ଯେଭଳି କୌଣସି ଅସୁବିଧାରେ ନ ପଡ଼ିବେ ତାହାକୁ ଆଖି ଆଗରେ ରଖି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ସହ ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରସ୍ତୁତ ହୋଇ ରହିଛି। ଏହି ସମୟରେ ଲୋକଙ୍କ ସହ ଭାଗିଦାରୀ ହେବା ପାଇଁ ତୃଣମୂଳ ସ୍ତରରେ କିଭଳି ଚାଲିଛି ପ୍ରସ୍ତୁତି ତାହାକୁ ତଦାରଖ କରିବା ପାଇଁ ରାଜ୍ୟ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଚମ୍ପାଗଡ଼ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ଲୋକଙ୍କ ଭଲମନ୍ଦ ବୁଝିବା ସହ ଯେଭଳି ଭାବରେ ପ୍ରାଣୀ ସମ୍ପଦ ଏବଂ ମନୁଷ୍ୟମାନଙ୍କର ଜୀବନ ସୁରକ୍ଷିତ ରହିବ ସମସ୍ତଙ୍କ ପାଇଁ ଉତ୍ତମ ବନ୍ଦୋବସ୍ତ କରିଛନ୍ତି। ଏହାପରେ ଚାନ୍ଦପୁରରେ ପହଞ୍ଚି ଚାନ୍ଦପୁର ମଙ୍ଗଳା ସାହିର ବାସିନ୍ଦାମାନେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଅରାଜି ହୋଇଥିବାରୁ ସେମାନଙ୍କୁ ବୁଝାସୁଝା କରି ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଇବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଏହାପରେ ବନ୍ଧପଲା ବାତ୍ୟା ଆଶ୍ରୟସ୍ଥଳୀକୁ ସେଠାକାର ସ୍ଥିତି ପରଖିବା ସହ ଲୋକଙ୍କୁ ଉତ୍ତମ ମାନର ଖାଦ୍ୟପେୟ ଦେବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। 24 ତାରିଖ ରାତିରେ ବର୍ଷା ପବନ ଅଧିକ ହେବାର ଆଶଙ୍କା ଥିବାରୁ କଚ୍ଚା ଘର ଥିବା ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ ତୁରନ୍ତ ଚାଲି ଆସିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ସମାଜସେବୀ ବିପିନ ବିହାରୀ ନାୟକ, ପ୍ରଦୀପ କୁମାର ସେନାପତି, ପ୍ରମୋଦ କୁମାର ସାହୁ, ଗୋପାଳ ନାୟକ, ଅମୂଲ୍ୟ ସାହୁ ଓ କେରେଣ୍ଡା ଟାଙ୍ଗି ପଞ୍ଚାୟତ ସରପଞ୍ଚ ପ୍ରଗତି ମହାପାତ୍ରଙ୍କ ସହ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏଇଟା ତ ହେଉଛି ବନ୍ଧପଲା ବାତ୍ୟା ଆଶ୍ରୟସ୍ଥଳୀ। ଏଠି ପ୍ରାୟ କେରେଣ୍ଡାଟାଙ୍ଗି ପଞ୍ଚାୟତର 7-8 ଖଣ୍ଡ ଗାଁର, ତା ସହିତ ଜଙ୍କିଆ ପାଖ ପଞ୍ଚାୟତର ମଧ୍ୟ 2-3 ଖଣ୍ଡ ଗାଁର ଲୋକମାନେ ସମସ୍ତେ ଏଠିକି ଆଜି ସକାଳେ ଆସିଥିଲେ।
ଜଙ୍କିଆ
ଆଉ ଏବେ ବି ଖିଆପିଆ ଚାଲିଛି, ମୁଁ ଦେଖୁଛି। ଏଠି ଯାହା ମୁଁ ସର୍ଭେ କରୁଥିଲି, ତାଙ୍କର ସବୁ ଡିଜେଠୁ ଆରମ୍ଭ କରି ରାତିରେ ଆଲୋକ ବ୍ୟବସ୍ଥା କିଭଳି ହେବ, ଗାଈ ବନ୍ଧା ହେବ କେଉଁଠି, ସେଥିପାଇଁ ଆଉ ସବୁ ବ୍ୟବସ୍ଥା ସମସ୍ତେ କରିଛନ୍ତି। ଲୋକମାନେ ଆସିଲା ପାଇଁ ଆସିଲେ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। କିଛି ଆସେସରିଜ୍ ଏଇ ବାତ୍ୟା ଆଶ୍ରୟସ୍ଥଳୀର ଟିମ୍ଙ୍କଠୁ ଯାହା ଖବର ନେଉଥିଲି, କିଛି ଆସେସରିଜ୍ ତାଙ୍କର ବିଗତ ଦିନର ତାହା ଚୋରି ହେଇଯାଇଥିଲା। ବର୍ତ୍ତମାନ ସେମାନେ ପଞ୍ଚାୟତ ସହଯୋଗରେ ଆଉ ସମସ୍ତ ଆବଶ୍ୟକୀୟ ଜିନିଷପତ୍ର କିଣିକିରି ଆଉ ପୂର୍ଣ୍ଣ ଭାବରେ କିଭଳି ରହିବେ। ଏଠି ଗୋଟେ ଭଲ ଭଲେଣ୍ଟିୟର୍ସ ଟିମ୍ ମଧ୍ୟ ଅଛନ୍ତି। ସେମାନେ ଯେଉଁ ଅଫିସର୍ସ ଟିମ୍ ଆଲର୍ଟ ହେଇଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଗାଁକୁ ଯାଇକିରି ଆଜି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ସବୁ ଅତି କମ୍ରେ ସମସ୍ତ ଯେଉଁ ଡିଲାପିଡେଟେଡ୍ କଣ୍ଡିସନରେ ଥିବା ଘର, ଯେଉଁଠି ପାଲ ଟାଣିକି ରହିଥିବା ସାହି ବସ୍ତିର ଲୋକ, ସେମାନଙ୍କୁ ସମସ୍ତଙ୍କୁ ଏଠିକୁ ନେଇ ଆସି ରାତିରେ ଏଠି ରଖିବା ବ୍ୟବସ୍ଥା କରନ୍ତୁ, ଏଭଳି ପରାମର୍ଶ ଦିଆହେଇଛି। ସେମାନେ ଆଲର୍ଟ ଅଛନ୍ତି। ଆଉ ପ୍ରାୟ 350ରୁ ଉର୍ଦ୍ଧ୍ୱ ଲୋକ ରାତିରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିବେ ବୋଲି ଏ ପ୍ରକାର ପ୍ରସ୍ତୁତି ମଧ୍ୟ ହେଇଛି।
ରାତିକି
ବର୍ଷା ତ ଆସିଲାଣି, ଖୁବ୍ ଶୀଘ୍ର ସମସ୍ତେ ଯାଇକି ଲୋକ ବି ଅନେକ ଲୋକ ଏଠି ଅଛନ୍ତି, ଆସିଛନ୍ତି ଯେଉଁମାନେ ଆଶ୍ରୟରେ ରାତିରେ ଆଶ୍ରୟ ରହିବେ ବୋଲି, ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦେଇ ଶୀଘ୍ର ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ବନ୍ଧପଲା ବାତ୍ୟା ଆଶ୍ରୟସ୍ଥଳୀର କାର୍ଯ୍ୟକ୍ରମ ଆଜି ତଦାରଖ ହେଲା।
କନିଷ୍ଠ ଯନ୍ତ୍ରୀ ଭାବେ ରଣପୁର ବ୍ଲକରେ କାର୍ଯ୍ୟରତ। ଆମେ ଏଠି ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ ଗତକାଲି ରାତିଠୁ। ଗତକାଲି ରାତିରୁ ଆମେ ଯେଉଁମାନେ ଆଫେକ୍ଟେଡ଼ ଲୋକମାନେ ଆସିକି ଏଠି ଏକତ୍ରିତ ହୋଇଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ 100ରୁ ଅଧିକ ଲୋକ ଏଠି ଆସିସାରିଛନ୍ତି। ଆସ୍ତେ ଆସ୍ତେ ଧୀରେ ଧୀରେ ସମସ୍ତେ ଆସିବାକୁ ଆସିଲେଣି, ଏଇ ପାଖକୁ ଆସିଲେଣି। ତାଙ୍କ ପାଇଁ ଆମର ଡ୍ରାଏ ଫ୍ରୁଟ୍ସର ବ୍ୟବସ୍ଥା ଅଛି, ପାନୀୟ ଜଳ ଏବଂ ସବୁ ପ୍ରକାର ବ୍ୟବସ୍ଥା ଆମେ ଏଠି କରି ରଖିଛୁ।
ଆମର କେରେଣ୍ଡାଟାଙ୍ଗି ପଞ୍ଚାୟତ ମୁକ୍ତାପୁର ବାତ୍ୟା ଆଶ୍ରୟସ୍ଥଳୀ, ମାନେ ଦୁର୍ଯ୍ୟୋଧନ ପଲେଇ। ଆଉ ଆମର ବାତ୍ୟା ବର୍ତ୍ତମାନ ପାଇଁ ଅତି 60-70 କିଲୋମିଟର ପବନ ବହିସାରିଲାଣି। ବାତ୍ୟାର ପ୍ରକୋପ ବହୁତ ସ୍ପିଡ଼ ହେଲାଣି। ଲୋକମାନଙ୍କୁ ବାତ୍ୟା ସ୍ଥଳ ପାଇଁ ଲୋକମାନଙ୍କୁ ଆଲର୍ଟ କରାଯାଇଛି। ଲୋକମାନେ 400-500 ଲୋକ ବାତ୍ୟାରେ ଖାଇବା ପାଇଁ ରାତିରେ ପ୍ରୋଗ୍ରାମ କରାଯାଇଛି ବର୍ତ୍ତମାନ ପାଇଁ ସରପଞ୍ଚଙ୍କ ଉପସ୍ଥିତିରେ। ବର୍ତ୍ତମାନ ଆମ ଗ୍ରାମବାସୀ ବୃନ୍ଦ ପ୍ଲସ୍ ଜଙ୍କିଆ ଆମ ପଞ୍ଚାୟତ 7ଟି ଗ୍ରାମ ତାକୁ ଲୋକମାନଙ୍କୁ ଆଲର୍ଟ କରାଯାଇଛି। ସେମାନେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଯିବେ ବାତ୍ୟା ଘରେ ଖାଇବା ପାଇଁ। ଆଉ ପଚାରୁନ, ପାଣି ବ୍ୟବସ୍ଥା ବି ଅଛି, ଲୋକମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା ଗାଡ଼ି ଅଛି, ସବୁ ସୁବିଧା କରାଯାଇଛି। ଆମର ମୁକ୍ତାପୁର ବାତ୍ୟା ସାଇକ୍ଲୋନ୍ ସେଣ୍ଟର ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଗୋପାଳକୃଷ୍ଣ ନାୟକ। ଯାହା ହଉ, ଆଜି ଯେଉଁ ଭଳିଆ ଓଡ଼ିଶାରେ ଯେଉଁ ଭଳିଆ ବାତ୍ୟା ହୁ ହୋଇ ମାଡ଼ି ଆସୁଛି, ସେଥିପାଇଁ ଆମର ଯାହା ହଉ ଆମେ ଗୋଟିଏ ଆମ ରଣପୁର ନିର୍ବାଚନ ମଣ୍ଡଳୀରେ ଆମେ ଏମିତି ଗୋଟେ ନେତ୍ରୀଟେ ପାଇଛୁ, ସେ ଓଡ଼ିଶାର ବାଚସ୍ପତି ହେଲେ ବି ମଧ୍ୟ କୌଣସି ଦଳର ପତାକା ନ ଲଗାଇ ସିଏ ଆସି ଲୋକମାନଙ୍କ, ଗରିବ ନିଷ୍ପେଷିତ ଲୋକମାନଙ୍କର ଯାହା ଘର ଚାଳ ଘର ଆଉ କଚା ଘର, ସେମାନଙ୍କର ଘର ଠିକ୍ ନାହିଁ, ମଜବୁତ ନାହିଁ, ସେମାନେ ଆସିକି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି କିମ୍ବା ସରକାରଙ୍କର ସ୍କୁଲ କଲେଜ ମାନଙ୍କରେ ଆଶ୍ରୟ ନେଇଛନ୍ତି, ସେମାନଙ୍କର ରକ୍ଷଣବେକ୍ଷଣ କରିବା ପାଇଁ ନିଜେ ବାଚସ୍ପତି ଆସି ପ୍ରତିଭ୍ରମଣ କରିଥିଲେ। ଆଜି ମୁଁ କେରେଣ୍ଡାଟାଙ୍ଗି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଗତି ମହାପାତ୍ରଙ୍କୁ ବହୁତ ବହୁତ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ପ୍ରଗତି ମହାପାତ୍ର ତାଙ୍କ ନେତୃତ୍ୱରେ ଏଇ ଅଞ୍ଚଳର କେରେଣ୍ଡାଟାଙ୍ଗିର ଥିବା ଗରିବ ନିଷ୍ପେଷିତ ଲୋକମାନଙ୍କୁ, ଆଦିବାସୀ ହରିଜନ ଲୋକମାନଙ୍କୁ ଯାହା ହଉ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥାନ ଦେଇ ତାଙ୍କର ଖିଆପିଆ ବନ୍ଦୋବସ୍ତ କରିଥିଲେ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଗତି ମହାପାତ୍ର କେରେଣ୍ଡାଟାଙ୍ଗି ଗ୍ରାମ ପଞ୍ଚାୟତର ସରପଞ୍ଚକୁ। ଆଉ ମୁଁ ଡାକବାଜି ଯନ୍ତ୍ର ଦ୍ୱାରା, ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରିବି, ବାତ୍ୟା ପାଇଁ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ସମସ୍ତ ଗରିବ ଆଦିବାସୀ ହରିଜନମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଯେଉଁମାନେ କଚ୍ଚା ଘର ଅଛନ୍ତି, ଚାଳ ଘର ଅଛନ୍ତି, ଆଜବେଷ୍ଟ ଘର ଅଛନ୍ତି, ମାଟି ଘର ଅଛନ୍ତି, ସେମାନେ ଦୟାକରି ନିଜ ନିଜର ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ଏଇ ରାତିଟା ଯାଉ, କଟିଯାଉ। ବିପଦକୁ ସମ୍ମୁଖୀନ କଲା ଭଳିଆ ସମୟ ବର୍ତ୍ତମାନ ଆସିଛି। ମୁଁ ନିବେଦନ କରିବି ଏଇ ଡାକବାଜି ଯନ୍ତ୍ର ଦ୍ୱାରା ଆଉ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜ ଏବଂ ବାତ୍ୟା ସ୍ଥଳୀକି ଯାଇ ନିରାପଦରେ ରହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।